ଡର କେ ଜିଦ୍ କୋଉଟା କହୁନି, ମାଉଣ୍ଟେନ୍ ଡ୍ୟୁଟା।
ଆମେ ଏଇଟା ବନେଇଦବା।
ମାଜା ଦେଇକି ବି କହିଦବ ଦରକାର।
ଏଇନା ଦେବା ଭାଇ ପଳେଇଲେ, ସେପଟୁ ଦେଇଦେଇକି ପଳେଇଛନ୍ତି କବାଟ। କଣ କରିବୁ, ଅନ୍ୟମନସ୍କ ଜାଣିପାରିଲେନି, ଦେଇଦେଇକି ପଳେଇଲେ। ଆଉ ତେବେ ଫାଇନାଲ୍ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, କଟକ ନେତାଜୀ ବସ୍ ଟର୍ମିନାଲ। ଏଇଟା ତା ଭିତର ଟୋଟାଲ ଇଣ୍ଟେରିୟରଟା। ଏଇଟା କ'ଣ ଫ୍ୟାନ୍ଟା? ଏଇଟା ଏଇଟା ଗୋଟେ ଫ୍ୟାନ୍ଟା କ'ଣ? ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁବୁ, welcome back to this channel. ଆଉ ତ ଏବେ ଟାଇମ୍ ଲାଗି 9:30, କାରଣ କାଲି ରାତିରେ ଯେଉଁ ଶୋଇଥିଲୁ, କାଲି ଶୋଉ ଶୋଉ ହେଇଗଲା 3ଟା। ଆଉ ଏଇ ଉଠିଲୁ କେତେ, ଏଇ ଟିକେ ଅଳ୍ପ ସମୟ ହେଲା ଉଠିଲୁ। ଆଉ ଅଜୟ ଟିକେ ଆଣି ସାରିଲାଣି ଜଳଖିଆ, ଆଣି ସାରିଲାଣି। ଆଉ ନା ଖାଇବା। ଆଉ ଆଜି ବି ମୁଁ ରିଟର୍ନ କରିବି ଘରକୁ, ଆଜି ପଳେଇବି ଘରକୁ, ସନ୍ଧ୍ୟାବେଳେ ପଳେଇବି। ଆଜି କେତେଟା, ସେ 4ଟା 5ଟା ଟାଇମ୍ରେ ପଳେଇବି ଆଜି।
ଟିକେ ଆଣିଛି। ପୁଣି ପୁରୀ ହେଲା ନୋ। 2:30। ଆରେ କ'ଣ ନଷ୍ଟ ବେକାର କଲ, ଜରି ଟୋଟାଲ କରିଦେଲା।
ଜର ସବୁ ଇଏ ରହିଗଲା, ଫଳ ରହିଗଲା।
ଗରମ। ଏ ପ୍ଲାଷ୍ଟିକ ଗୁଡ଼ା ପକେଇ କ'ଣ କରୁଛି ତା ଦେହରେ? ଏ ଗରମ ହେଇଛି ବା। ଭାଇ, ଟେଷ୍ଟ ଗୋଟେ କୋଉଠୁ ଆଣିଲା?
ଆଉ ମୋ ବୋଉ ଭିଡ଼ିଓ କଲ୍ କରିଛି, ଏଇଠି ଦେଖ।
ପୁରା ଇଏ ଅଛି ନା, ସଫ୍ଟ ଅଛି। କୋଉଠୁ ଆଣିଲା ଏଟା? ଜୁଏଲରୀରୁ?
ଜୁଏଲାରୀରୁ ଜଳଖିଆ ଆସିବ। ଆଉ ତେବେ ଖାଇବା।
ରଖ, ଖାଇଦବ ଆଗେ।
ହଁ, ବଢ଼ିଆ ଅଛି ପୁରା ପୁରୀଟା ନା?
ହୁଁ, ବଢ଼ିଆ ଲାଗୁଛି।
ପୁରା ସଫ୍ଟ ଅଛି।
ଭିଡ଼ିଓରେ ଦେଖିବ ନା କହିବୁ କ'ଣ?
ଆଳୁଚପଟା ଖାଇବା ବଢ଼ିଆ ହେଇଛି। ମସ୍ତ ଲାଗୁଛି।
ଟେଷ୍ଟ ଅଛି।
ହୁଁ। ଏ ବରାଟା ଟିକେ ଖାଇବା।
ରଖ, ଖାଇଦବ।
ବରା ଖାଇବା ମସ୍ତ, ବଢ଼ିଆ ଟେଷ୍ଟ। ବଢ଼ିଆ ଲାଗୁଛି। ଏଟା ଖାଇବା। ଆଉ ଏପଟେ ଦେଖ, ଅଜୟ ଗୀତ ବୋଲୁଛି, ଆଉ ସେପଟେ ଦେବା ଭାଇ ତାଙ୍କ ରୋଷେଇ କରୁଛନ୍ତି। ସେ ଗଞ୍ଜି ପିନ୍ଧିଛନ୍ତି ବୋଲି କ୍ୟାମେରାକୁ ଆସୁନାହାନ୍ତି। ଆରମ୍ଭ ହଉ।
ତମେ କ୍ୟାମେରା ନେଇ ତାଙ୍କ ପାଖକୁ ପଳାଅ। ମୁହଁ ବ୍ଲର ହେଇଯାଉଛି, ମୋଟା ଲୋକଟା ନା, ଧରୁନାହିଁ।
ଦେବା ଭାଇ ପଳେଇବେ ଡ୍ୟୁଟି, ଯିବ ନା ପୁଣି ଆସିବ କେତେବେଳେ ଲଞ୍ଚ ଟାଇମ୍ରେ?
ହଁ, 2:30।
2:30।
8 7 କେତେ ମାସ କରିବ? 8 ମାସ।
ଏଇନା ଦେବା ଭାଇ ପଳେଇଲେ, ସେପଟୁ ଦେଇଦେଇକି ପଳେଇଛନ୍ତି କବାଟ। କଣ କରିବୁ, ଅନ୍ୟମନସ୍କ ଜାଣିପାରିଲେନି, ଦେଇଦେଇକି ପଳେଇଲେ। ଦେଖୁନ ବାହାରୁନି। ଅଜୟ, କେମିତି ଖୋଲିବା ତାକୁ?
ଫୋନ୍ କରେ, ସେ କ'ଣ କହୁଛି ଶୁଣିବୁ।
ଦେଖିବା।
ହ୍ୟାଲୋ, ଆଉ ତୁ ଟିକେ ସେପଟରୁ କବାଟଟା ଦେଇ ଦେଇକି ପଳେଇଲିନି? ଦେଇ ଦେଇ ପଳେଇଥାନ୍ତୁ ନା। ଆରେ, 2 ଦିନ ହେଲା ମତେ କବାଟ ଦେଇକି ଯାଉଛି ସେ ସେପଟରୁ। କ'ଣ ଭୁଲି ଯାଉଛି?
ଆଉ ଖୋଲିକି ଯା। ନା, ହଉ ରଖ, ମୁଁ ଦେଖୁଛି।
ଖୋଲି ଦେଇକି, ମାନେ ଦେଇ ଦେଇକି ପଳେଇଛନ୍ତି କବାଟଟାକୁ। ଏଇନା ଦେଖିବା ସେପଟେ ଗୋଟେ କାହା କହିବା, ସେ ଖୋଲିବେ।
ଫୋନ ଆଣି ହବ, ଫୋନ ଆଣି ହବ। କାର୍ଡ ଲିମିଟ ନଥିଲେ ବି ଫୋନ ଆଣି ହବ। ଦେ, କବାଟ କିଏ ଖୋଲା? ଭାଇ, କି ଅଛ? ଆମ ରୁମର ଗୋଟେ ହଣ୍ଡା ପା କବାଟ ଦେଇକି ପଳେଇଛି ସେପଟରୁ।
ଦେଖୁଛି, ଦେଖିବା ସେପଟୁ କାହିଁକି ଶୁଣୁନାହାନ୍ତି। ଆଉ ଥରେ ଡାକିବା, ଆଉ ଥରେ କହିବା, ଦେଖିବା କାଳେ କିଏ ଖୋଲିବ। ଏଇ ସେଇଠି ଅଛି, ଏଇପଟେ ଡାକିଦେଲେ। କଣ ଅଛି, କିଏ ଦେଖୁନାହାନ୍ତି କି? ହାଁ, କାଇଁ ମୁଁ ଆଜି କଣ କେହି ଆସୁନାହାନ୍ତି? ହାଁ? ଦେଖିଲେ ସେନି। ଖୋଲିଲେ?
ଦେ, କବାଟଟା ଖୋଲିଦେ।
ଖୋଲିଦେଲେ।
ସେ କବାଟ ଆମ ରୁମ ପିଲା ଦେଇ ଦେଇକି ପଳେଇଛି ସେପଟରୁ।
ଆଉ ତ ଫାଇନାଲି ସେ ଆସି କବାଟ ଖୋଲିଦେଲେ ଜଣେ ସେପଟେ ତାଙ୍କ ପଡ଼ୋଶୀ ଜଣେ। ଆଉ ମୋ ଟାଇମ୍ ଆସିକି ହେଇଗଲାଣି, ଆସିକି 12ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଯାଉଛି ଏବେ ଗାଧେଇବି। ଗାଧେଇକି ଆଜି ଏଠୁ ମୋର ବସ୍ ଅଛି, ମାନେ ମୋର ବସ୍ ଅଛି, ମୋର ଫ୍ଲାଇଟ୍ରେ ଯାଉଛି ନା କ'ଣ ଯେତେବେଳେ କଥା କହୁଛି, ମୋର ଟ୍ରେନ୍, ମାନେ ମୋର ଫ୍ଲାଇଟ୍ ଅଛି, ସେଇଭଳିଆ ଟିକେ କରିଦେଲି, ଷ୍ଟାଇଲ୍ ମାରିଦେନି ହେଲା। ଆଜି 5:30 ବେଳକୁ ଆସିବ ବସ୍, ଆସିବ ଏଇଠି, ମାନେ ଆମ ଗାଁ ବସ୍ ଆସିବ। ମାନେ ଗାଁ ବସ୍ ତ ନୁହେଁ, ଆମ ଗାଁ ପଟ ଦେଇକି ଯାଏ ସେ ବସ୍ଟା, ଆମ ଛକ ଯେଉଁ ପାଲଟା ଛକ ପଟେ ଦେଇକି ଯାଏ। ଆଉ ସେଇପଟେ ସେ ବସ୍ଟା ମାନେ ସେଇପଟେ ଯିବ। ମୁଁ ଏକା ସେଇଠୁ ଲିଙ୍କ ରୋଡ଼ରୁ ବସିବି, ଯାଇକି ଓହ୍ଲେଇବି ସେଇଠି ଆମ ଗାଁ ପାଖରେ। ଆଉ ଏଇନା ଅଜୟ ପଳେଇବ, ସେ ପୁଣି ଆସିବ ଦିହାଁ ଗାଁ ଆସିବେ ଯାଇକି ଲଞ୍ଚ ଟାଇମ୍ରେ, ମାନେ 2:30, 2:30 ବେଳେ ଆସିବେ। ଆଉ ମୁଁ ଯାଉଛି ଗାଧେଇ ପଡ଼େ। ଆଉ ତ ଏବେ ମୁଁ ଗାଧେଇକି ଆସିସାରିଲିଣି। ଆଉ ତ ଭାଇ ହେରିକା ଆସନ୍ତୁ, ତାପରେ ଖାଇବା। ଆଉ
2 hours later.
ଆସିଗଲା ଏଇଠି ଅଜୟ। ଅଜୟ ଆସିଗଲା, ଆଉ ତାପରେ ଆସିବେ ଦେବା ଭାଇ ଆସିବେ, ତାପରେ ଖାଇବା। ଆଉ ଏଇଠି ଆସିଗଲା ଦେବା ଭାଇ। ଆଉ ଧୋଇ ଖାଇବା।
ହଁ, ଖାଇବା ଆଉ। ବସି, ଗରମ ପ୍ରବଳ ହଉଛି।
ବସି ପଡ଼, ବସି। ଆଉ ତ ଏବେ ଖାଇବା।
ଆରେ, ଏଇ ଯେ ଆମ ରିଲାଏନ୍ସ ଯିଏ ଅଛି ଏବେ।
ଏଇଠି ସୋଲା ତରକାରୀ।
ଆରେ, ସିଏ ରମେଶ ଭାଇ। ତ ପିଲା ଭାଇ, ଗୋଟେ ଟିକେ ଏ ଯୋଉ ୟାର ଲଗେଇ
ବର୍ତ୍ତମାନ ଦେଖିବା, ଖାଇକି ଟେଷ୍ଟ କରି କେମିତି କ'ଣ ହେଇଛି।
ରୋଷେଇଟା କିଏ କରିଛି, ତମେ ନା?
ଅଜୁ।
ଅଜୟ ଆଜି କରିଛି।
ସିଏ ହିଁ ରୋଷେଇ କରେ।
ଓହୋ।
ସ୍ୱପ୍ନରେ। ଆଉ ତମେ ହିଁ ତ କରିଛ ନା କିଏ କଲା? ଆସ, ବର୍ତ୍ତମାନ ବସିଯାଅ। ସେ ନ ଖାଅ, ତମେ ଖାଇକି ଟେଷ୍ଟ କରି ଦେଖ ତମ ଭାଇ କେମିତି କରୁଛି। ଆଜି ଭାତ କାଲି ସେ କରିଥିଲା।
ପଠଉଛି, ପଠଉଛି। ପଠଉଛି।
କାଲି ପଖାଳ ଭାତ କରିଦେଇଥିଲା, ଗରମ ଭାତ।
ପେଜୁ ଭାତ।
ପେଜୁ ଭାତ, ପେଜୁ ଭାତ।
ପେଜୁ ଭାତ, ପେଜୁ ଭାତ। କିନ୍ତୁ ଆଜି ଭାତଟା ଭଲ ହେଇଛି, ତରକାରୀ ଖାଇବା ବଢ଼ିଆ ଲାଗୁଛି। ଦେଖିବା କେମିତି ଲାଗୁଛି ଦେଖିବା।
ଭାତଟା ଆଜି ମୋ ହାତ ମାରିଛି।
ବଢ଼ିଆ ଲାଗୁଛି।
ଖରାପ କହିଲେ ବାନ୍ଧିଦେବି ଏଇଠି।
ବଢ଼ିଆ ଲାଗୁଛି, ଭଲ କହିବ।
ଭଲ ନ କହିଲେ ହବନି। ଆସ, ଆସ, ଆସ।
ଅଜୟ।
କମ୍ କମ୍।
କାମ ବେଳେ ମୋ ଖାଇବା କ'ଣ, ମତେ ଜୀବନ ଭୁଲିଯିବ।
ଏଇଟା ସେଇପଟ ରଖୁନ, ତମ ସୁବିଧା ହବ।
ନା ନା, ମୋର ସୁବିଧା, ମୋର ଚାରିଆଡ଼େ ସୁବିଧା।
ଯେବେ ଏକାଠି ହେବେ ହାତକୁ ବାନ୍ଧି।
ହଁ, ଖାଇବାଟା କେମିତି ଯାଇ କୁହ ଅଜୁ ଭାଇ। ତମକୁ ଡେଡିକେଟେଡ।
ଖାଇବା ଦେଖ ଅଛି, ଦେଖିବା ଅଜୟ ଭାଇ ରୋଷେଇ କରିଛି, ସେ ନା କହିବାକୁ କେମିତି ଲାଗୁଛି ତାକୁ।
ନିଜେ ରୋଷେଇ କରୁଛି, କଣ ଖରାପ କହିବ କି?
ଖଟା ହେଇଯାଇଛି।
ଆଉ ତ ଖାଇଦେବା। ଆଉ ତ ଏବେ ଆସି ଟାଇମ୍ ହେଲାଣି 4ଟା। ଆଉ ଏବେ ମୁଁ ଯିବି ଏଠୁ ଟ୍ରେଣ୍ଡସ୍, ମାନେ ଟ୍ରେଣ୍ଡ ଷ୍ଟୋରକୁ ଯିବୁ। ତାପରେ ସେଠୁ 6ଟା ବେଳେ ଯିବୁ ବାଦାମବାଡ଼ିକି। ବାଦାମବାଡ଼ିରେ ବସ୍ ଆସି, ମାନେ ଆମ ଗାଁ ପଟେ ଯେଉଁ ବସ୍ ଯାଏ, ସେ ଆସି ପହଞ୍ଚିବ ଏଠି 6ଟା ବେଳେ। ତାପରେ ସେଠୁ ଯିବି ଗାଁକୁ। ଆଉ ତ ଅଜୁ ଭାଇର, ଦେବାଶିଷ ଭାଇର ଗଲେ ଷ୍ଟୋରକୁ, ଆଉ ମୁଁ ବସିଥିଲି, ମାନେ ମୁଁ ବସିଛି ଏଇଠି ମାନେ ପାର୍କିଂରେ। ମୋତେ ଡାକୁଥିଲେ, ବଟ୍ ମୁଁ ଗଲିନି। ଆଉ ଟାଇମ୍ ଆସିକି ଦେଖ ହେଲାଣି 4ଟା 25। ଆଉ 6ଟା ବେଳେ, 6ଟା ନୁହଁ, 6ଟା 10-15 ଆମେ ଯିବୁ ବାଦାମବାଡ଼ିକି, ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ତାପରେ ଚାଲିଲି ଘରକୁ। ଆଉ ଏଇଠି ନା ଆସୁଛି ଥଣ୍ଡା ଷ୍ଟ୍ରିଙ୍ଗ, ଥମ୍ସ ଅପ୍।
ଟିକେ ଲୁଣ ମାରିକି।
ଦେଖୁଛ? କେପିରେ।
ଟିକେ ଦେ। ଓକେ, କଣ୍ଟ୍ରୋଲ ମେଡିସିନ। ଲଗା ଲଗା।
ହଁ।
डर के आगे जीत है।
ଚା ପିଇକି ଆସିବା କହୁଥିଲୁ।
ମୁଁ ଚା ପିଇଲି, ଚା ଖାଲି ପିଇନି।
ଡର କେ ଆଗେ ଜିତ୍ ଗୋଟା କହୁନି, ମାଉଣ୍ଟେନ୍ ଡ୍ୟୁଟା।
ଆମେ ଏଇଟା ବନେଇଦବା।
ଏ ଷ୍ଟ୍ରିଙ୍ଗର ଆଉ ଗୋଟେ କଣ ଅଛି?
ଇଏ ଥରେ ମାଜା ପିଇକି ବି କହିଦବ ଡର କେ ଆଗେ।
ଆଉ ଏବେ ଟାଇମ୍ ଆସିକି ହେଲାଣି 5:30। ଆଉ ଅଧଘଣ୍ଟାରେ ଯିବୁ ସେଠିକି ବସ୍ ଷ୍ଟାଣ୍ଡ। ଏଇନା ଯାଉଛୁ ବସ୍ ଷ୍ଟାଣ୍ଡ।
My heart rages around like an ocean in my head because there are so many things that I left unsaid. I can almost feel you walking in the distance, but I know that it's not reality. If you are echoing around inside these parallel dimensions all alone, now I'll find you in my dreams.
ଆଉ ତେବେ ଫାଇନାଲି ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, କଟକ ନେତାଜୀ ବସ୍ ଟର୍ମିନାଲ। ଯିବା ଭିତରୁ ଯିବା, ତାପରେ ସେପଟ ଟିକେ ଯାଇକି ତାପରେ ବସ୍ ଆସିବ, ଯିବା। ଆଉ ଏଇଟା ଦେଖ। ଆଉ ଏଇଟା ଦେଖ, ଏମିତି ତା ଭିତରର, ମାନେ ଭିତର ନୁହଁ ତ, ଏଇଟା ଜଷ୍ଟ ଇଏଟା ଏଣ୍ଟ୍ରିଟା ଏଇଠି। ଏଇଟା ହଉଛି ତା ଏଣ୍ଟ୍ରି। ଏଇଟା ତା ଭିତର ଟୋଟାଲ ଇଣ୍ଟେରିୟରଟା। ଏଇଟା କ'ଣ ଫ୍ୟାନ୍ଟା? ଏଇଟା ଗୋଟେ ଫ୍ୟାନ୍ଟା କ'ଣ? ଏପଟେ ଟିକେଟ୍ କାଉଣ୍ଟର ଏପଟେ। ଆଉ ଏମିତି କିଛି ତା ଭିତରେ ଇଣ୍ଟେରିୟର ଅଛି। ଏଇପଟେ ସବୁ ସପ୍ ଅଛି।
ଏଇଠି ସବୁ ଜିନିଷପତ୍ର କିଣାକିଣି କରିପାରିବେ। ଆଉ ସେପଟେ ଦେଖ, ସେପଟେ ବି ଅଛି। ଆଉ ଏପଟେ ସବୁ ବସ୍ ଆସୁଛି। ଏଇଟା ଦେଖ, ଏଇପଟେ ସବୁ ବସ୍ ଆସି ଲାଗୁଛି ଏଠି। ଏପଟେ ଲିଫ୍ଟ ବି ଅଛି, ଏପଟେ ଟଏଲେଟ୍। ଏଇପଟେ ଦେଖ, ଏଇପଟେ ବହୁତ ସାରା ଦୋକାନ ଅଛି। ଆଉ ଏବେ ଏଇଠି ଟିକେ ସମୟ ବସିଛୁ, ତାପରେ ବସ୍ ଆସିଲେ ତାପରେ ଯିବୁ। ମାନେ ମୁଁ ଯିବି। ଆଉ ଏଠି ଟିକେଟ୍ ଟିକେ ସମୟ ଭିତରେ ଖାଲି କୁହାହେଉଛି କି ମାନେ କେଉଁ ବସ୍ କେଉଁଠିକି ଲାଗୁଛି, କେତେବେଳେ ଯିବ, ଏମିତି ସବୁ କୁହାହେଉଛି। ଆଉ ଏପଟେ ତ ସ୍ପିକର ଲାଗିଛି, ଦେଖିପାରୁଥିବେ ଏଇଠି। ଏଇଠି ଦେଖ, ସ୍ପିକର ଲାଗିଛି। ଆଉ ସବୁଆଡ଼େ CCTV ଲାଗିଛି, ସବୁଆଡ଼େ CCTV ଲାଗିଛି। ଆଉ ଏଇଟା ହେଉଛି ବସ୍ ଯେଉଁଟାରେ କି ମୁଁ ଯିବି। ଆଉ ତ ଏବେ ଯିବୁ, ଏଇନା ଟାଇମ୍ ହେଇଛି 6:20। ଆଉ ଘରକୁ ଟିକେଟକୁ 9ଟା ହେଇଯିବ, ସେ 8:50 9ଟା ହେଇଯିବ। ଆଉ ବାପା ଏଇ ବସ୍ରେ ଆସିଥିଲି। ଆସୁଛନ୍ତି ବାପା। ଆଉ ନା ଯିବୁ, ଚାଲ ଯିବା ଘରକୁ। ଆଉ ତ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିତେ ଜମାରୁ ଭୁଲିବେନି। ରହୁଛି, ଗୁଡ୍ ନାଇଟ୍।